ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ଆମେ ଏହି ଭିଡ଼ିଓରେ ଓଡ଼ିଆ ବ୍ୟାକରଣର କିଛି ପ୍ରଶ୍ନ ଆଉ ଉତ୍ତର ଡିସ୍କସନ୍ କରିବା, ଯାହାକି OSSSCର ଆଗାମୀ ନିଯୁକ୍ତି ପାଇଁ ବ୍ରହ୍ମାସ୍ତ୍ର ରୂପରେ କାର୍ଯ୍ୟକାରୀ ହେବ। ତ ପ୍ରଥମେ ଆରମ୍ଭ କରିବା। ଦେଖନ୍ତୁ, କହୁଛି 20ଟି ପ୍ରଶ୍ନ ଏହି ଭିଡ଼ିଓରେ ଆମେ କରିବା, ଯେଉଁଥିରୁ ଯଦି ଆପଣ 10ଟି ମଧ୍ୟ ଠିକ୍ କରିପାରିବେ, ତାହେଲେ ଆପଣ ଓଡ଼ିଆରେ ଭଲ ମାର୍କ ସ୍କୋର କରିପାରିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଏ ଭିଡ଼ିଓ ଅନ୍ୟ କୌଣସି ଜାଗାରେ ଏପରି ପ୍ରଶ୍ନ ଉତ୍ତର ଆପଣ ପାଇବେନି। ତ ପ୍ରଥମେ ଫୁଲ୍ ପୁରା ଭିଡ଼ିଓକୁ ଦେଖିନିଅନ୍ତୁ। ବଳାହକ ଶବ୍ଦର ଅର୍ଥ କ'ଣ? ପ୍ରଥମ ପ୍ରଶ୍ନ ପଚାରିଲା ବଳାହକ ଶବ୍ଦର ଅର୍ଥ। ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ ଜଣାନ୍ତୁ। ତ ବଳାହକ ଶବ୍ଦର ଅର୍ଥ ହେଲା, ବଳାହକ ଶବ୍ଦର ଅର୍ଥ ହେଲା ମେଘ। ଅପସନ୍ ସି ହେଲା ସଠିକ୍ ଆନ୍ସର୍। ଯଦି ଆପଣ ଜାଣିଥିଲେ, ତ ଆପଣ ନିଜ ମାର୍କ ହିସାବ କରିନିଅନ୍ତୁ। ଯଦି ଆପଣଙ୍କର 10ରୁ ଅଧିକା ସ୍କୋର ହେଲା, ତେବେ ଆପଣ ଗୋଟେ ଭଲ ସ୍କୋର କରିବେ। ଯେକୌଣସି ଏକ୍ଜାମରେ ଓଡ଼ିଆରେ ମଧ୍ୟ ଆପଣ ଭଲ ସ୍କୋର କରିବେ। ବଳାହକ ଶବ୍ଦର ଅର୍ଥ ହେଲା ମେଘ। ମେଘର ଅନ୍ୟ ସବୁ ପ୍ରତିଶବ୍ଦ କ'ଣ କ'ଣ ମୁଁ କହି ରଖୁଛି। ପ୍ରଥମେ ମନେ ରଖନ୍ତୁ ଜଳଦ, ନୀରଦ। ତ ୟାକୁ ମଧ୍ୟ ଖାତାରେ ଲେଖି ରଖନ୍ତୁ। ଜଳଦ, ନୀରଦ, ପୟୋଧି ଇତ୍ୟାଦି ହେଲା ଆମର ପ୍ରତିଶବ୍ଦ। କାହାର? ବଳାହକର ପ୍ରତିଶବ୍ଦ ବା ମେଘର ପ୍ରତିଶବ୍ଦ। ତା ପର ପ୍ରଶ୍ନ ହେଲା ଅବ୍ଜ ଶବ୍ଦର ପ୍ରତିଶବ୍ଦ କ'ଣ? ପର ପ୍ରଶ୍ନରେ ପଚାରିଲା ଅବ୍ଜ ଶବ୍ଦର ପ୍ରତିଶବ୍ଦ କ'ଣ? ତ ଅବ୍ଜର ପ୍ରତିଶବ୍ଦ ଯଦି ଆପଣ ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ନିଜ ଖାତାରେ ଲେଖି ରଖନ୍ତୁ। ତ ଅବ୍ଜ ଶବ୍ଦର ପ୍ରତିଶବ୍ଦ ହେଲା ପଦ୍ମ। କ'ଣ? ଅପସନ୍ ଡି ପଦ୍ମ ହେଲା ସଠିକ୍ ଆନ୍ସର୍। ପଦ୍ମର ପ୍ରତିଶବ୍ଦ ଆମେ ଜାଣିବା। ପଦ୍ମର ପ୍ରତିଶବ୍ଦ ହେଲା ନଳିନୀ। ପଦ୍ମକୁ ଅନ୍ୟ ରୂପରେ କ'ଣ କୁହାଯାଏ? ନଳିନୀ କୁହାଯାଏ। ତାପରେ ଉତ୍ପଳ, ଧନ୍ୟ ହେ ଉତ୍ପଳ ଧନ୍ୟ ତୁମର ଛବି, ପଦ୍ମ କବିତା ଲେଖିଥିଲେ ସେଇ। ତାପରେ ଅରବିନ୍ଦ ଇତ୍ୟାଦି ହେଲା ପଦ୍ମର ଗୋଟେ ଗୋଟେ ପ୍ରତିଶବ୍ଦ। ତ ଯଦି ଜାଣିଛନ୍ତି, ଆପଣ ନିଜର ଅନ୍ୟ ଏକ ମାର୍କ ଆପଣଙ୍କ ମାର୍କରେ ଯୋଡ଼ି ନିଅନ୍ତୁ। ତ ନେକ୍ସଟ ପ୍ରଶ୍ନ ହେଲା ଦ୍ୱିରଦ ଶବ୍ଦର ପ୍ରତିଶବ୍ଦ କ'ଣ? ଦ୍ୱିରଦ ଶବ୍ଦର ପ୍ରତିଶବ୍ଦ କ'ଣ? ଦ୍ୱିରଦ କହିଲେ କାହାକୁ ବୁଝାଏ? ତ ଚାଲନ୍ତୁ ଦେଖିବା ଦ୍ୱିରଦ କାହାକୁ କୁହାଯାଏ। ଦ୍ୱିରଦ ଶବ୍ଦର ପ୍ରତିଶବ୍ଦ ହେଲା ହାତୀ ବା ହସ୍ତି। ଦ୍ୱିରଦ ଶବ୍ଦର ଅପସନ୍ ଏ ହେଲା ପ୍ରତିଶବ୍ଦ। ଦେଖନ୍ତୁ, ପ୍ରଥମ ପ୍ରଶ୍ନକୁ ମୁଁ ଯାଉଛି। ଏଠି କ'ଣ ଥିଲା? ଏଠି ହସ୍ତି ନଥିଲା, କିନ୍ତୁ ବଳାହକ ଶବ୍ଦ ସର୍ପକୁ ମଧ୍ୟ, ଗୋଟେ ସର୍ପର ନେମ୍। ଦେଖନ୍ତୁ, ଏଇଠି ବଳାହକ ଶବ୍ଦରେ ଆପଣଙ୍କର ଗୋଟେ ଡାଉଟ୍ ରହିବ ଯେ ସର୍ପ ଆଉ ଗୋଟେ ବଳାହକ ହେଲା ଯେଉଁ ପୁରୀରେ ଆମ ରଥ ଟଣାଯାଏ, ଶ୍ରୀକୃଷ୍ଣଙ୍କର ଗୋଟେ ଅଶ୍ୱର ନାଁ ହେଲା ବଳାହକ। ତ ସେଇ ଅଶ୍ୱ ଯଦି ଦେଖା, ତାହେଲେ ଆପଣ ଏଠି କ'ଣ ମାଗିଛି? ଶବ୍ଦର ଅର୍ଥ। ତ ଶବ୍ଦର ଅର୍ଥ ଅଶ୍ୱ ନୁହେଁ, ସେ ଗୋଟେ ଅଶ୍ୱର ନାମ, ଗୋଟେ ସର୍ପର ନାମ ମଧ୍ୟ ହେଲା ବଳାହକ। ତ ବୁଝିପାରିଲେ? ଦୁଇଟା କୋଶ୍ଚିନ୍ ମୁଁ ଛାଡ଼ି ଦେଇଥିଲି, ତ ପରେ କହି ରଖିଲି। ଦ୍ୱିରଦ ଶବ୍ଦର ଅର୍ଥ ହେଲା ହସ୍ତି। ତ ହସ୍ତିର ପ୍ରତିଶବ୍ଦ କ'ଣ କ'ଣ? ହସ୍ତିର ପ୍ରତିଶବ୍ଦ ହେଲେ ହାତୀ, ଗଜ, ଦ୍ୱୀପ। ଦେଖନ୍ତୁ, ଦ୍ୱୀପ, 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 ଦ୍ୱୀପ ଭିତରେ ବହୁତ ଆମର ପାର୍ଥକ୍ୟ ଅଛି। ଦ୍ୱୀପ ଇଏ ହେଲା ଦ୍ୱୀପ, ଆମର ଦ୍ୱୀପ ଯେଉଁ ଆଇଲାଣ୍ଡ, ଆଉ ଦୀପ, ଦୀପ ମାନେ ଯେଉଁ ପ୍ରଜ୍ୱଳିତ ହୁଏ ଦୀପ, ସେଇ ଦୀପ। ତାପରେ ଆଉ ଗୋଟେ ୟାର ପ୍ରତିଶବ୍ଦ କ'ଣ? କୁଞ୍ଜର। କ'ଣ? କୁଞ୍ଜର। ତାପରେ ଦେଲା ଐହିକ ଶବ୍ଦର ବିପରୀତ ଶବ୍ଦ କୁହନ୍ତୁ। ଐହିକ ଶବ୍ଦର ବିପରୀତ ଶବ୍ଦ ଅପସନ୍ ହେଲା ପର, ପାରତ୍ରିକ, ଦୈହିକ, କୌଣସିଟି ନୁହେଁ। ତ ଯଦି ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ଲେଖି ରଖନ୍ତୁ। ତ ୟାର ସଠିକ୍ ଉତ୍ତର ହେଲା ଅପସନ୍ ସି ପାରତ୍ରିକ। ତ ଐହିକର ବିପରୀତ ଶବ୍ଦ ହେଲା ପାରତ୍ରିକ। ପରବର୍ତ୍ତୀ ପ୍ରଶ୍ନ ପଚାରିଲା ସମଷ୍ଟିର ବିପରୀତ ଶବ୍ଦ କ'ଣ? ତ ସମଷ୍ଟିର ବିପରୀତ ଶବ୍ଦ ହେଲା ନିଷ୍ଟି, ବ୍ୟଷ୍ଟି, ସୃଷ୍ଟି, କୌଣସିଟି ନୁହେଁ। ତ ସମଷ୍ଟିର ବିପରୀତ ଶବ୍ଦ ହେଲା ଅପସନ୍ ବି ବ୍ୟଷ୍ଟି। ଯଦି ଜାଣିଛନ୍ତି, ତ ଆପଣ ବହୁତ ଭଲ କରୁଛନ୍ତି। ତାପରେ ନେକ୍ସଟ ପ୍ରଶ୍ନକୁ ଯିବା। ତ ଯଦି ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଛନ୍ତି ଏବଂ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦୁଃଖ ଉପରେ ସୁଖ, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଦୁଃଖ ଉପରେ ସୁଖ, କଟା ଘାରେ ଚୂନ ଦେବା, କପାଳ ଫାଟିବା, ଆ ବଳଦ ମୋତେ ବିନ୍ଧ, ବୋଝ ଉପରେ ନଳିତା ବିଡ଼ା। ତ ୟାର ସଠିକ୍ ଆନ୍ସର୍ ହେଲା ଦୁଃଖ ଉପରେ ଦୁଃଖ। ଦୁଃଖ ଉପରେ ଦୁଃଖ ତାମାନେ କ'ଣ? ଗୋଟେ ବୋଝ ଅଛି, ମୁଣ୍ଡରେ ବୋଝ ଅଛି, ତାପରେ ନଳିତା ବିଡ଼ା। ତ ଅପସନ୍ ଘ ହେଲା ସଠିକ୍, ବୋଝ ଉପରେ ନଳିତା ବିଡ଼ା। ତ ଯଦି ଜାଣିଛନ୍ତି ତାହେଲେ ଆପଣ ନିଜ ମାର୍କରେ ସ୍କୋରରେ 1 ମାର୍କ ଯୋଡ଼ି ନିଅନ୍ତୁ। ନେକ୍ସଟ ପ୍ରଶ୍ନ ହେଲା, ନାତିଟି ଆଈଙ୍କର ଡ୍ୟାସ୍ ହୋଇଛି। ନାତିଟି ଆଈଙ୍କର ଡ୍ୟାସ୍ ହୋଇଛି। କର ଛଡ଼ା, ଅନ୍ଧର ଲହୁଡ଼ି, ଜପାମାଳି, ଗୋବର ଗଣେଶ। ତ ୟାର ସଠିକ୍ ଉତ୍ତର ହେଲା ଅପସନ୍ ଘ, ଜପାମାଳି। ଜପାମାଳି ମାନେ ହେଲା ଅତି ନିଜର, ଅତି ନିବିଡ଼, ଅତି ବିଶ୍ୱସ୍ତ। ତ ଅତି ନିଜର ହେଲା ମାନେ ଜପାମାଳି। ଆଉ ଅନ୍ଧର ଲହୁଡ଼ି ମାନେ ଯିଏ ସୁଖ ଦୁଃଖରେ ପୁରା ଆଶ୍ରା ହେଇକି ରହେ, ସିଏ ହେଲା ଅନ୍ଧର ଲହୁଡ଼ି। ନାତିଟି ଆଈଙ୍କର ଅନ୍ଧର ଲହୁଡ଼ି ହୋଇଛି, ନାତିଟି ଆଈଙ୍କର ଅନ୍ଧର ଲହୁଡ଼ି ଏତିକିରେ ରହିଥାନ୍ତା, କିନ୍ତୁ ଏଠି ହୋଇଛି ଅଛି, ତେଣୁ ଜପାମାଳି ମାନେ ଅତି ନିବିଡ଼ ହୋଇଛି। ତ ସେଇଟା ହେଲା ସଠିକ୍ ଉତ୍ତର। ତାପରେ ପରବର୍ତ୍ତୀ ପ୍ରଶ୍ନ ପଚାରିଲା, ମୁନୀନ୍ଦ୍ର ଏଠାରେ କି ପ୍ରକାର ଅଶୁଦ୍ଧି ଅଛି? ମୁନୀନ୍ଦ୍ର, ଦେଖନ୍ତୁ, ମୁନୀନ୍ଦ୍ରରେ ଅପସନ୍ କ ହେଲା ସମାସଗତ, ତଦ୍ଧିତଗତ, ସନ୍ଧିଗତ, କୃଦନ୍ତଗତ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଗ, ଯେଉଁଟାକି ହେଲା ସନ୍ଧିଗତ। ମୁନୀନ୍ଦ୍ର କିପରି ଲେଖାଯାଇଛି? ମୁନି ଯୁକ୍ତକ ଇନ୍ଦ୍ର। ତ ଏଠି କ'ଣ ହେବାର ଥିଲା? ଦେଖନ୍ତୁ, ହର୍ଷିକାର ହର୍ଷିକାର, ଆମେ ସନ୍ଧିର ନିୟମ ହେଲା କ'ଣ? ଯଦି ଇ ପ୍ଲସ୍ ଇ, ଇ ଯୁକ୍ତକ ଇ ହେଲା ଦୀର୍ଘ ଇ। ତ ଏଠି କ'ଣ ହେଇଥାନ୍ତା? ଦୀର୍ଘ ଇ ହେଇଥାନ୍ତା, ମୁନୀନ୍ଦ୍ର ହୋଇଥାନ୍ତା। ତାପରେ ଲେଖିଲା, ତା ପରବର୍ତ୍ତୀ ପ୍ରଶ୍ନ ପଚାରିଲା, ଶବ୍ଦଟିର ଶୁଦ୍ଧ ରୂପ ଲେଖ। କୃତାଞ୍ଜଳି, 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 କୃତାଞ୍ଜଳି। ତ କେଉଁଟା ସଠିକ୍ ଉତ୍ତର? ଦେଖନ୍ତୁ, କୃତାଞ୍ଜଳି ହେଲା କିପରି ୟାକୁ ବିଚ୍ଛେଦ ହେଇଛି। ଦେଖନ୍ତୁ, ସନ୍ଧି ଯଦି ଆମେ ବିଚ୍ଛେଦ କରିବା ତାହେଲେ କିପରି ପାଇବା? କୃତ ଯୁକ୍ତକ ଅଞ୍ଜଳି, ମାନେ କରରେ ଦେବା ହେଲା। ତାହେଲେ କୃତାଞ୍ଜଳି, କୃତ ଯୁକ୍ତକ ଅଞ୍ଜଳି, ଏଇଭଳି ଆମର ସନ୍ଧି ହେଇଛି। ତ ଦେଖନ୍ତୁ, ସରି, କୃତ, ଏମିତି କୃତ, କୃତ ଯୁକ୍ତକ ଅଞ୍ଜଳି। ତ କେଉଁଟା ତାହେଲେ ସଠିକ୍ ହେବ? ଦେଖନ୍ତୁ, ଅ ଯୁକ୍ତକ ଅ କ'ଣ ହେବ? ଆ ହେବ। ତ କୃତାଞ୍ଜଳି, ହର୍ଷିକାର ପଛରେ ରହିବ, ତ ଦୀର୍ଘ ରୁକାର ରୁ, ରୁ, କୃତାଞ୍ଜଳି। ତ ଅପସନ୍ ଗ ହେଲା ସଠିକ୍। ଯଦି ଆପଣଙ୍କର ଠିକ୍ ଅଛି ତାହେଲେ ଆଉ ଗୋଟେ ମାର୍କ ମଧ୍ୟ ଯୋଡ଼ି ନିଅନ୍ତୁ। ଦେଖନ୍ତୁ, 10 ମାର୍କ ଯଦି ରହିଲା, ଯଦି 10ଟି କୋଶ୍ଚିନ୍ ବି ସଠିକ୍ କରିଦେଲେ ତ ଆପଣ ଓଡ଼ିଆରେ ବହୁତ ଭଲ ମାର୍କ ରଖିବେ, ଯେକୌଣସି ବି ଏକ୍ଜାମ୍ ହେଉ। ତାପରେ ନେକ୍ସଟ ପ୍ରଶ୍ନ ହେଲା, ଶବ୍ଦଟିର ଶୁଦ୍ଧ ରୂପ ଲେଖ। ଶକ୍ତିଶାଳୀ। ତ ଶକ୍ତିଶାଳୀ, କେଉଁ ଶକ୍ତିଶାଳୀଟି ଠିକ୍? ତ ଅପସନ୍ କ ଯେଉଁ ଶକ୍ତିଶାଳୀ ଅଛି ସେଇଠି ହେଲା ସଠିକ୍ ଉତ୍ତର। ଦେଖନ୍ତୁ, ତରେ ଲାଗିବ ହର୍ଷିକାର ଆଉ ଳରେ ଲାଗିବ ଦୀର୍ଘିକାର, ଏଇଟା ହେଲା ଶୁଦ୍ଧ। ତା ପରବର୍ତ୍ତୀ ପ୍ରଶ୍ନ ହେଲା, ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ଏହି ରୂଢ଼ିଟିର ଅର୍ଥ କ'ଣ? ତ ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା ରୂଢ଼ିଟିର ଅର୍ଥ ହେଲା କ'ଣ? ରାଗରେ ଜର୍ଜରିତ ହେବା। ତ ଅପସନ୍ ଗ ହେଲା ସଠିକ୍ ଉତ୍ତର, ରାଗରେ ଜର୍ଜରିତ ହେବା। କ୍ଷମା କରିବେ, ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବାର ସଠିକ୍ ଉତ୍ତର ହେଲା, ଯଦି ଆପଣ କିଏ ଗ ଭାବୁଥିଲେ ଭୀଷଣ ଚିନ୍ତାରେ ପଡ଼ିବା, ତାହେଲେ ସେଇଟା ସଠିକ୍ ଉତ୍ତର ହେବ। ତ ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବାର ଅର୍ଥ ହେଲା ଭୀଷଣ ଚିନ୍ତାରେ ପଡ଼ିବା। ତା ପରବର୍ତ୍ତୀ ପ୍ରଶ୍ନ ହେଲା, ଭୋଜନ, ଇନ୍ଧନ, ପଢ଼ୁଛି, ଶୟନ, ଏ ମଧ୍ୟରୁ କ୍ରିୟାପଦଟି କିଏ? ତ ୟାର ସଠିକ୍ ଉତ୍ତର ହେଲା, ଦେଖନ୍ତୁ, ଭୋଜନ, ଇନ୍ଧନ, ଶୟନ, ଇଏ ଗୋଟେ ଗୋଟେ ହେଲା କର୍ତ୍ତା ପଦ। ତ ଅପସନ୍ ସି ପଢ଼ୁଛି ହେଲା ଗୋଟିଏ କ୍ରିୟାପଦ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଯେଉଁ ବିଶେଷ୍ୟ ପଦକୁ ଦେଖିବା ଛୁଇଁ ହୁଏ ନାହିଁ, କେବଳ ତାକୁ ଅନୁଭବ କରିହୁଏ। ଦେଖନ୍ତୁ, ନାମବାଚକ ବିଶେଷ୍ୟ ପ୍ରଥମେ ମୁଁ ବୁଝେଇ ରଖୁଛି। ନାମବାଚକ ବିଶେଷ୍ୟ ମାନେ କ'ଣ? ରାମ, ଦାମ, ଶ୍ୟାମ। ଆପଣ ୟାକୁ କ'ଣ ରାମକୁ ଛୁଇଁ ପାରିବେ, ଦାମକୁ ଛୁଇଁ ପାରିବେ। ଜାତିବାଚକ କ'ଣ? ମଣିଷ, ତାପରେ କୁକୁର, ଏମାନେ ସବୁ ହେଲେ ଜାତିବାଚକ ଶବ୍ଦ। ବସ୍ତୁବାଚକ ମାନେ ମୋବାଇଲ, କାଠ ଇତ୍ୟାଦି, ସରି କାଠ ନୁହେଁ, ହଁ କାଠ। ତାପରେ ଆମର ରହିଲା ଯେତେ ସବୁ ବସ୍ତୁ ରହିଲା ସେସବୁ ବସ୍ତୁ ଏବେ ଗୁଡ଼ିକୁ ଆମେ ଛୁଇଁପାରିବା। କିନ୍ତୁ ଗୁଣ ଦେଖନ୍ତୁ, ଦୟା, ଆପଣ ଦୟାକୁ ଛୁଇଁ ପାରିବେ? କ୍ଷମା, ଏସବୁ ହେଲା ଆପଣଙ୍କର ଗୋଟେ ଗୋଟେ ଗୁଣ। ଏଇ ଗୁଣକୁ ଆପଣ ଛୁଇଁ ପାରିବେନି। ତ ଅପସନ୍ ସି ହେଲା ସଠିକ୍। ଗୁଣବାଚକ ବିଶେଷ୍ୟକୁ ଦେଖି ବା ଛୁଇଁ ହୁଏ ନାହିଁ। କ'ଣ ହୁଏ ନାହିଁ? ଦେଖି ବା ଛୁଇଁ ହୁଏ ନାହିଁ। ତ ନେକ୍ସଟ ପ୍ରଶ୍ନ ହେଲା, ବିପରୀତ ବୋଧକ ଶବ୍ଦ କେଉଁଟି? ଉଦ୍ଘାଟନର ବିପରୀତ କ'ଣ? ଅପସନ୍ ରହିଲା ଉଦଯାପନ, ଶେଷ, ଆରମ୍ଭ, ନିୟତ। ତ ସଠିକ୍ ଉତ୍ତର ହେଲା ଉଦଯାପନ। ଉଦ୍ଘାଟନର ବିପରୀତ ହେଲା ଉଦଯାପନ। ତା ପରବର୍ତ୍ତୀ ଶବ୍ଦ ହେଲା, ବିପରୀତାର୍ଥକ ଶବ୍ଦ କେଉଁଟି? ଜାଗ୍ରତର ବିପରୀତ ହେଲା ବିଗତ, ସୁପ୍ତ, ଆଗ୍ରହ, ନିଦ୍ରା। ତ ସଠିକ୍ ଉତ୍ତର ହେଲା ସୁପ୍ତ। ଜାଗ୍ରତର ବିପରୀତ ସୁପ୍ତ। ତ ଯଦି ଠିକ୍ ଅଛି, ତାହେଲେ ଆଉ ଏକ ମାର୍କ ମଧ୍ୟ ଆପଣଙ୍କ ସ୍କୋରରେ ଯୋଡ଼ି ନିଅନ୍ତୁ। ତାପର ପ୍ରଶ୍ନ ହେଲା, ବିପରୀତାର୍ଥକ ଶବ୍ଦ କୁହନ୍ତୁ। କୃଷ୍ଣର କ'ଣ? କୃଷ୍ଣର ବିପରୀତାର୍ଥକ ଶବ୍ଦ ହେଲା ଅପସନ୍ କ ଶ୍ୱେତ। କରୁଣ, ସବୁଜ, ଦିଗମ୍ବର ଏମାନେ ସବୁ ବିପରୀତାର୍ଥକ ଶବ୍ଦ ନୁହନ୍ତି ତାର। ତା ପରବର୍ତ୍ତୀ ପ୍ରଶ୍ନ କହିଲା, ଉପେକ୍ଷାର ବିପରୀତ ଶବ୍ଦ କ'ଣ? ଉପେକ୍ଷାର ବିପରୀତ ଶବ୍ଦ ହେଲା ଅପେକ୍ଷା। କ ହେଲା ସଠିକ୍ ଉତ୍ତର। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁଟି ଶୁଦ୍ଧ ଶବ୍ଦ? ପୁରସ୍କାର, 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 ପୁରସ୍କାର। ତ ଖରେ ଯେଉଁ ପୁରସ୍କାର ଅଛି, ଦେଖନ୍ତୁ, ଖରେ ଯେଉଁ ପୁରସ୍କାର ଅଛି ସେଇଟା ହେଲା ସଠିକ୍ ଉତ୍ତର। ଇଏ ବି ଗୋଟେ ସନ୍ଧି ଆମର ହେଇକି ପୁରସ୍କାର ହେଇଛି, ପୁରଯୁକ୍ତକ କାର। ତ ସେଇ ଆମର ପୁରସ୍କାର ହେଉଛି ସେଇଟା ତ ସନ୍ଧି ହେଇକି କ'ଣ ହେଉଛି? କ। ତ ତାକୁ କ'ଣ ହେଲେ ଆମର ଯଦି ବିସର୍ଗକୁ କ ସହିତ ଯୋଡ଼ି ହେଇଛି, କ'ଣ ହେଇଛି? କ ହେଇଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ପଚାରିଲା, ବାଜି ଶବ୍ଦର ଅର୍ଥ କ'ଣ? ତ ବାଜି ଶବ୍ଦର ଅର୍ଥ ଦେଲା ଅପସନ୍ ହସ୍ତି, ବାଘ, ଘୋଡ଼ା, ସିଂହ। ତ ବାଜି ଶବ୍ଦର ଅର୍ଥ ହେଲା ଆମର ଅପସନ୍ ବି ଘୋଡ଼ା। ତାର ଘୋଡ଼ାର ପ୍ରତିଶବ୍ଦ କ'ଣ କ'ଣ ଅଛି ଅଲଗା? ଅଶ୍ୱ, ଘୋଟକ, ତୁରଙ୍ଗ ଇତ୍ୟାଦି। ତାପରେ ପଚାରିଲା, ତ୍ରିଦଶ ଶବ୍ଦର ଅର୍ଥ କ'ଣ? ତ୍ରିଦଶ ଶବ୍ଦର ଗୋଟେ ପ୍ରତିଶବ୍ଦ କୁହନ୍ତୁ। ତ ତ୍ରିଦଶ ଶବ୍ଦର ପ୍ରତିଶବ୍ଦ ହେଲା ଆମର ଅପସନ୍ ସି ହେଲା ଦେବତା। କ'ଣ? ଅପସନ୍ ସି ଦେବତା। ଦେଖନ୍ତୁ, ତ୍ରିଦଶ ମାନେ ଆପଣ 30 30 ଭାବେନି। ତ୍ରିଦଶ ମାନେ ହେଲା ନମ୍ବର 13, ଯେଉଁଟାକି ଆମର ହେଲା 13। ତ୍ରିଦଶ ମାନେ ହେଲା କେତେ? ଯଦି ସଂଖ୍ୟାରେ ଗଣାଯିବ 13, କିନ୍ତୁ 30 କୋଟି ହେବ ନାହିଁ। ଯଦି ଆପଣ 30 କୋଟି ଭାବିଛନ୍ତି ତ ଭୁଲ। ଦେଖନ୍ତୁ, ଏତିକିରେ ଆମର 20ଟି ପ୍ରଶ୍ନ ସରିଗଲା। ଆପଣଙ୍କର କେତେ ମାର୍କ ରହିଲା କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣ 10ରୁ ଅଧିକା ରଖୁଛନ୍ତି, ନିଶ୍ଚିତ ରୂପେ ଆପଣ ଓଡ଼ିଆରେ ଭଲ ସ୍କୋର କରିବେ। ଆଉ ଯେଉଁମାନେ 10ରୁ କମ୍ ରହୁଛି, ସେମାନେ ଓଡ଼ିଆରେ ଆଉ ଟିକେ ଅଧିକା ନିଜର ଅଧିକା ପରିଶ୍ରମ କରନ୍ତୁ, ଯାହାଦ୍ୱାରା କି ଆପଣ ସଫଳ ଲାଭ କରିବେ। ରହୁଛି। ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ। ଜୟ ଜଗନ୍ନାଥ।